ପଛୁଆ ଅଞ୍ଚଳର ଆଗୁଆ ଝିଅ ଘରୋଇ ଏୟାରଲାଇନ୍ସରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ। ଓଡ଼ିଶା ପୁଲିସରେ ହବିଲଦାର ଭାବରେ କାର୍ଯ୍ୟ କରୁଥିବା ମ୍ୟାରିନିୟସ୍ ଲାକ୍ରାଙ୍କ ଝିଅ ଅନୁପ୍ରିୟା ଲାକ୍ରା ମାଲକାନଗିରି ଦୀପ୍ତି କନଭେଣ୍ଟରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ସେମିଳିଗୁଡ଼ା ଜୀବନଜ୍ୟୋତି ବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କିଛିଦିନ ଇଞ୍ଜିନିୟରିଂ କରିବା ବେଳେ ପାଇଲଟ ହେବାର ଆଶା ରଖିଥିଲେ। ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱରରେ ପାଇଲଟ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇର ବିଭିନ୍ନ ସ୍ଥାନରେ ପାଇଲଟ ପାଇଁ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇଥିଲେ। 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଷ୍ଟାଇପେଣ୍ଡ ମିଳିଥିଲା। ତେବେ ଚଳିତ ମାସ ସେ ଦକ୍ଷତାର ସହିତ ତାଲିମପ୍ରାପ୍ତ ପାଇଲଟ ଭାବରେ ଏକ ଘରୋଇ କମ୍ପାନୀରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି। କିଛିଦିନ ମଧ୍ୟରେ ସେ ଘରୋଇ ବିମାନ ସଂସ୍ଥାରେ ଦେଶ ବିଦେଶକୁ ଯାତ୍ରା କରିବେ।
ମାଲକାନଗିରି ଭଳି ଆଦିବାସୀ ବହୁଳ, ଯାହାକି ମାଓପ୍ରବଣ ଅଞ୍ଚଳ, ଏଠି ପୁଣି ଆଦିବାସୀ ଝିଅ ଆକାଶକୁ ଉଠିଛନ୍ତି କୋ ପାଇଲଟ ଭାବେ। ଏଠି ଯେଉଁ ଦେଖୁଥିବେ କିଭଳି ଭାବରେ ଏଇ ବାସଗୃହ ରହିଛି, ଇଏ ହେଉଛନ୍ତି ଅନୁପ୍ରିୟାଙ୍କ ଘର, ଯେଉଁଟାକି ସେ କିଛି ଦିନ ସେ ପାଇଲଟିଂ ଟ୍ରେନିଂ ପରେ ଏବେ ପାଇଲଟ ଭାବେ ଏକ ଘରୋଇ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଆମେ ସିଧାସଳଖ ତାଙ୍କ ମା ବାପାଙ୍କ ପାଖରେ ପହଞ୍ଚିଛୁ। କେମିତି ରହିଛି ତାଙ୍କର ଯେଉଁ ପାଠପଢ଼ା, କେତେ କଷ୍ଟ ଥିଲା, ସେଥି ନେଇ ପଚାରି ବୁଝିବା।
ପାଠ ପଢ଼ା ତ କଷ୍ଟ, କିନ୍ତୁ ସେ ପ୍ରଥମେ ମାଲକାନଗିରି ଡିଷ୍ଟ୍ରିକ୍ଟର ଗର୍ବ ଆଣିଛି। ସେ ପ୍ରଥମେ ଇଏ ଦୀପ୍ତି କନଭେଣ୍ଟରେ ପାଠ ପଢ଼ିଲା। ଦୀପ୍ତି କନଭେଣ୍ଟରେ ପାଠ ପଢ଼ିକି ଯାଇକି ସିମଲିଗୁଡ଼ା ଜୀବନ ଜ୍ୟୋତିରେ ପାଠ ପଢ଼ି ଭୁବନେଶ୍ୱରରେ ସେଇ ଟ୍ରେନିଂଟା ନେଇଥିଲା। ଟ୍ରେନିଂ ନେଇକି ସେ ଏବେ ଉପରକୁ ପହଞ୍ଚି ଯାଇଛି।
ମୋତେ ବହୁତ ଖୁସି ଲାଗୁଛି। ଆମର ପୋଲିସର ଗର୍ବ ବି ଅଛି। ଆମର ମାଲକାନଗିରି ଜିଲ୍ଲାରେ ବି ବହୁତ ଖୁସି ଅଛନ୍ତି ସମସ୍ତେ। ଟାଉନ୍ ସାରା ଗଲେ ବି ଆଜ୍ଞା ନମସ୍କାର। ମୁଁ ତ ଯୋଗ୍ୟତା ନଥିଲେ ବି ନମସ୍କାର ପାଉଛି ଏକା। ଏ ବହୁତ ଖୁସି ଲାଗୁଛି। ଆଉ
କିଏ ଆପଣଙ୍କୁ ଶ୍ରେୟ ଯିବ, କିଏ ଅଧିକା କଷ୍ଟ ପଡ଼ିଛି?
କଷ୍ଟ ମୁଁ କହିବି ମୋର ମିସେସ୍ କଷ୍ଟ ପଡ଼ିଛି। ମୁଁ ଧନ୍ୟବାଦ କହିବି। ଏଟା ହେଉଛି ମୋର ସବୁଠୁ ଅବଦାନ।
ମାଲକାନଗିରିର ଭଳି ମାଓପ୍ରବଣ ଅଞ୍ଚଳ ଆଦିବାସୀର ଝିଅ, ଯିଏକି ଟ୍ରେନ୍ ଦେଖିବା ସ୍ୱପ୍ନ ଥିଲା, ସେ ଗୋଟେ ପାଇଲଟ ଏବେ କୋ ପାଇଲଟ ଭାବେ ଏବେ ପାଇଛନ୍ତି। ଦେଖୁଥିବେ କିଭଳି ଭାବରେ ତାଙ୍କର ଘର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟିଣ ଘର ରହିଛି ତା ଉପରେ ଜରି ମଧ୍ୟ ହଟି ନାହିଁ, ଯେଉଁଟାକି ଏଇଟା କ୍ୱାର୍ଟର ଘର। ବଡ଼ କଷ୍ଟମଷ୍ଟେ ଏଠି ଚଳିବା ତାଙ୍କୁ ପଡ଼ିଥିଲା। ତା ସହିତ ମଧ୍ୟ ନିର୍ମାଣ କରବାଡ଼ି କରି ନିଜ ଝିଅକୁ କିଭଳି ଭାବରେ ଆଗକୁ ବଢ଼େଇବେ ତାକୁ ସ୍ୱପ୍ନ ଦେଖିଥିଲେ, ଆଉ ସାକାର ମଧ୍ୟ ହେଇଛି। ଆଉ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଯେଭଳି ଭାବରେ ପୁଣି ଥରେ ଆଗକୁ ବଢ଼ନ୍ତୁ ଆଉ ଏଇ ପରିବାର ଖୁସିରେ ରହୁ।